ଘରକୁ ଆସିଲା କୁନି ପରୀ, ମା ହେଲେ ଅଭିନେତ୍ରୀ ଲିପ୍ସା ମିଶ୍ର। ବିବାହର 3 ବର୍ଷ ପରେ ମା ହୋଇଛନ୍ତି ଲିପ୍ସା। ଏନେଇ ଲିପ୍ସା ଏବଂ ତାଙ୍କ ସ୍ୱାମୀ ଆକାଶ ଆଚାର୍ଯ୍ୟ ସୋସିଆଲ ମିଡିଆରେ ନିଜ ଖୁସି ଜାହିର କରିଛନ୍ତି। ମେ 4 ତାରିଖରେ କୁନି ଝିଅକୁ ସ୍ୱାଗତ କରିଛନ୍ତି ଲିପ୍ସା ଓ ଆକାଶ। ସୋସିଆଲ ମିଡିଆ ଇନଷ୍ଟାଗ୍ରାମରେ ନିଜ ଖୁସି ଜାହିର କରି ଫ୍ୟାନ୍ସଙ୍କୁ ଏହି ଖୁସି ଖବର ଦେଇଛନ୍ତି। ତେବେ ଅଭିନେତ୍ରୀ ଲିପ୍ସା 2023 ମସିହା ଫେବୃଆରୀ 28 ତାରିଖରେ ଆକାଶ ଆଚାର୍ଯ୍ୟଙ୍କୁ ବିବାହ କରିଥିଲେ। ଅଲିଉଡରେ ଲୋକପ୍ରିୟ ଅଭିନେତ୍ରୀଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଲିପ୍ସା ମିଶ୍ର। ସେହିଭଳି ତାଙ୍କ ସ୍ୱାମୀ ଜଣେ ମେକାନିକାଲ ଇଞ୍ଜିନିୟର ଥିବାବେଳେ ଏମ୍ବିଏ କରି ମାର୍କେଟିଂ ବିଜନେସ୍ ସମ୍ଭାଳୁଛନ୍ତି। ତେବେ ମେ 4 ତାରିଖରେ କୁନି ପରୀକୁ ସ୍ୱାଗତ କରିଛନ୍ତି ଏହି ଦମ୍ପତି। ନିଜ ଚୁଲବୁଲି ଅନ୍ଦାଜରେ ଅଭିନୟରେ ଲୋକଙ୍କ ମନ ଜିତିଥିବା ଅଭିନେତ୍ରୀ ଲିପ୍ସା ଶେଷରେ ମା ହୋଇଛନ୍ତି। ପ୍ରତିଷ୍ଠିତ ବ୍ୟବସାୟୀ ଆକାଶ ଆଚାର୍ଯ୍ୟଙ୍କୁ ଜୀବନସାଥୀ କରିଥିଲେ ଲିପ୍ସା। ଅଭିନେତ୍ରୀଙ୍କ ବିବାହ ବଡ଼ ଧୁମଧାମରେ ହୋଇଥିବା ବେଳେ ତାଙ୍କ ବିବାହ ସେତେବେଳେ ଚର୍ଚ୍ଚାରେ ରହିଥିଲା। ଆଉ ଏବେ ଅଭିନେତ୍ରୀ ଏକ କୁନି ଝିଅକୁ ଜନ୍ମ ଦେଇଛନ୍ତି। ଏନେଇ ସୋସିଆଲ ମିଡିଆରେ ଜଣାଇବା ପରେ ଅଲିଉଡ ଜଗତରୁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି। ଲିପ୍ସାଙ୍କ ବିଷୟରେ କହିବାକୁ ଗଲେ ଅଲିଉଡର ଜଣେ ଜଣାଶୁଣା ଏବଂ ଆଗଧାଡ଼ିର ଅଭିନେତ୍ରୀ ଅଟନ୍ତି। କେବଳ ଟିଭି ପରଦାରେ ଅନେକ ଧାରାବାହିକ ଏବଂ ଚଳଚ୍ଚିତ୍ର ଅଭିନୟ କରିଛନ୍ତି। ତାଙ୍କ ଅଭିନୟର ଯାଦୁରେ ସେ ସର୍ବଦା ଦର୍ଶକଙ୍କ ମନ ଜିତୁଥିବା ବେଳେ ବେଶ୍ ଲୋକପ୍ରିୟତା ସାଉଁଟିଛନ୍ତି। ତେବେ ଲିପ୍ସା କେବଳ ଅଲିଉଡ ନୁହେଁ, ହିନ୍ଦୀ ସିରିଏଲରେ ମଧ୍ୟ କାମ କରିଛନ୍ତି।